ହ୍ୟାଲୋ, ହାଇ, ନମସ୍କାର। ମୁଁ ଇପ୍ସିତା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଫିଲ୍ମି ଦୁନିଆକୁ। ସିନେ ପ୍ରେମୀଙ୍କ ମନରେ ଏବେ ପଠାନର କ୍ରେଜ୍। ଏସବୁ ମଧ୍ୟରେ ଶାହରୁଖଙ୍କୁ ନେଇ ଆସିଛି ଆଉ କିଛି ନୂଆ କଥା। ପଠାନ ଠାରୁ ଡିଡିଏଲଜେ, ଶାହରୁଖଙ୍କ ଫେଭରେଟ୍ ସୁଟିଂ ପ୍ଲେସ୍ ହେଉଛି ଟ୍ରେନ୍। ତେବେ ଆସନ୍ତୁ ଦେଖିନେବା ଶାହରୁଖଙ୍କ ଟ୍ରେନ୍ ସଫର। ଶାହରୁଖ ନିଜର ସୁପରହିଟ୍ ଫିଲ୍ମମାନଙ୍କ ମଧ୍ୟରୁ ପାଞ୍ଚଟି ବ୍ଲକବଷ୍ଟର ମୁଭିର ବେଷ୍ଟ ପାର୍ଟ ଟ୍ରେନ୍ ସହ ସୁଟିଂ କରିଛନ୍ତି। 90 ଦଶକର ସୁପରହିଟ୍ ବ୍ଲକବଷ୍ଟର ରୋମାଣ୍ଟିକ୍ ମୁଭି ହେଉଛି ଦିଲୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେ, ଯାହା ଦର୍ଶକଙ୍କ ମନରେ ଗଭୀର ଛାପ ଛାଡ଼ିଯାଇଛି। ଏହି ଫିଲ୍ମର ସବୁଠାରୁ ବେଷ୍ଟ ସିନ୍ ଥିଲା ଯେତେବେଳେ ସିମରନଙ୍କ ବାପା କହିଥିଲେ, "ଯା ସିମରନ ଯା, ଜିଲେ ଅପନି ଜିନ୍ଦଗି।" ଏ ଦୃଶ୍ୟଟି ଭାରତୀୟ ସିନେ ପ୍ରେମୀଙ୍କ ଆଇକନ୍ ସିନ୍ରେ ପରିଣତ ହୋଇଥିଲା। ଏହାର ସୁଟିଂ ଟ୍ରେନ୍ରେ ହୋଇଥିଲା। ସେହିପରି ଦିଲସେ ଚଳଚ୍ଚିତ୍ରରେ ମଲାଇକା ଅରୋରା ଏବଂ ଶାହରୁଖଙ୍କ ଟ୍ରେନ୍ ଉପରେ ସୁଟିଂ ହୋଇଥିଲା ଛୈୟା ଛୈୟା। ଗୀତଟି ଏବେ ମଧ୍ୟ ଲୋକପ୍ରିୟ ଆଇଟମ୍ ନମ୍ବର ହୋଇ ଦର୍ଶକଙ୍କ ମନରେ ରାଜ କରୁଛି। ଏସ୍ଆର୍କେଙ୍କର ଅନ୍ୟ ଏକ ଚଳଚ୍ଚିତ୍ର ରାୱଣରେ ମଧ୍ୟ ଟ୍ରେନ୍ ସହ ସୁଟିଂ କରିଥିବା ଦୃଶ୍ୟଟି ବେଶ୍ ରୋମାଞ୍ଚକ ଥିଲା। ସୁପରହିଟ୍ ବ୍ଲକବଷ୍ଟର ଚଳଚ୍ଚିତ୍ର ଥିଲା ଚେନ୍ନାଇ ଏକ୍ସପ୍ରେସ୍। ଏଠାରେ ଡିଡିଏଲଜେ ସିନ୍ର ରିମେକ୍ କରାଯାଇଥିଲା। ଦୀପିକା ପାଦୁକୋନ ଓ ଶାହରୁଖଙ୍କର ଏହି ଅନ୍ଦାଜ ଦର୍ଶକଙ୍କୁ ବେଶ୍ ପସନ୍ଦ ମଧ୍ୟ ଆସିଥିଲା। ଫିଲ୍ମଟିର ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ଟ୍ରେନ୍ରେ ସୁଟିଂ ହୋଇଥିଲା। ସେହିପରି ପଠାନ ମୁଭିରେ ମଧ୍ୟ ଶାହରୁଖ ଓ ସଲମାନଙ୍କ ଯୋଡ଼ି ପୁଣି ଥରେ କରଣ ଅର୍ଜୁନ ଯୋଡ଼ିକୁ ମନେ ପକାଇ ଦେଇଥିଲା। ଫିଲ୍ମର ଏହି ଟ୍ରେନ୍ ଉପରେ ଥିବା ଆକ୍ସନ ଦୃଶ୍ୟଟି ଦର୍ଶକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। Bureau report, Odia spot news. ଦେଖିଲେ ତ ଦର୍ଶକ ବନ୍ଧୁ, ବଲିଉଡର ଏସ୍ଆର୍କେଙ୍କ ସୁଟିଂର ଅନ୍ଦାଜ। ଏଭଳି କିଛି ଜଣା ଅଜଣା ଫିଲ୍ମ ଦୁନିଆର ଖବରକୁ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ, କେବଳ ଓଡ଼ିଆ ସ୍ପଟ୍ ନ୍ୟୁଜ୍ରେ। ରହୁଛୁ, ନମସ୍କାର।